ଗୋଟେ ଗୀତ ଅଛି ଯାହାକୁ ମୀରାବାଇ ଲେଖିଥିଲେ ଆଉ ବହୁତ ଜାଗାରେ ତା'ର ୟୁଜ୍ ହେଇଛି। ନୁସରତ ଫତେ ଅଲି ଖାନ ସାହେବ ସେ ଗୀତ ଗାଇଥିଲେ। ଆଉ ସେ ଗୀତ ହେଉଛି "ସାଁସୋं କି ମାଲା ମେଁ ସିମରୁଁ ମେଁ ପି କା ନାମ"। ଆଉ ତା'ର ଗୋଟେ ସବୁଠୁ ବହୁତ ଭଲ ଲାଇନ୍, "ପ୍ରେମ କି ମାଲା ଜପତେ ମେଁ ଆପ ହି ହୁଇ ଶ୍ୟାମ"। ଆକ୍ଚୁଆଲି ତା ମାନେ ବହୁତ ଦିନ ହେବ ମୁଁ ବୁଝିପାରିନଥିଲି। ମୀରାବାଇ ତ ଜଣେ ମଣିଷ, ସିଏ କୃଷ୍ଣ କେମିତି ହେଇଗଲେ? ଆଉ ଖାଲି ଏ ଗୋଟିଏ ଏକ୍ଜାମ୍ପଲ୍ ନୁହଁ, ଆପଣଙ୍କୁ ବହୁତ ଏକ୍ଜାମ୍ପଲ୍ ମିଳିଯିବ। ଯେମିତିକି ଇନ୍ଦ୍ରେଶ ମହାରାଜଙ୍କର ଗୋଟେ ପ୍ରବଚନ ମୁଁ ଶୁଣୁଥିଲି, ଯେଉଁଥିରେ କହିଲେ ସେ କି ଯେତେବେଳେ ରୁକ୍ମଣୀ ରାଧାଙ୍କୁ ଦେଖା କରିବାକୁ ଯାଇଥିଲେ ଆଉ ଯଦି ଦେଖା କରିକି ଫେରିଲେ, ତାଙ୍କୁ ସମସ୍ତେ ପଚାରିଲେ ଯେ ରାଧା କେମିତି ଦେଖିବାକୁ? ସେତେବେଳେ ରୁକ୍ମଣୀଙ୍କର ଉତ୍ତର ଥିଲା, ରାଧା ପୁରା କୃଷ୍ଣଙ୍କ ଭଳିଆ ଦେଖିବାକୁ, କେବଳ ତାଙ୍କର ଗୌରବର୍ଣ୍ଣ। କୃଷ୍ଣ ଯେତେବେଳେ ଥକିକି ଫେରିଯାଆନ୍ତି ଆଉ ଗୋଟେ ଶିଶୁ ଭଳିଆ, ଛୁଆ ଭଳିଆ ଶୋଇଥାନ୍ତି, ସେତେବେଳେ ଯେମିତି ଦେଖାଯାଆନ୍ତି, ରାଧା ସେଇଭଳିଆ ଦେଖାଯାଆନ୍ତି। ତ କହିବାର ଅର୍ଥ, ଜଣେ ମଣିଷ ଆଉ ଜଣଙ୍କ ଭଳିଆ କେମିତି ଦେଖାଯାଇପାରିବ? ଗୋଟେ ମୁଭି ଆସିଥିଲା ମଝିରେ, ଲଭ୍ ଆଜକଲ। ତ ଲଭ୍ ଆଜକଲରେ ଦୁଇଟା ଜେନେରେସନର ଅଲଗା ଅଲଗା ଲଭ୍ ଷ୍ଟୋରି ଦେଖାଯାଇଛି, କିନ୍ତୁ ଭଲ ପାଇବା ସମାନ ଅଛି। ଇମ୍ତିଆଜ ଅଲିଙ୍କର ଥିଲା ମୁଭି। ଆଉ ସେ ମୁଭିରେ କନସେପ୍ଟ ଏଇଆ ଥିଲା ଯେ ଲଭ୍ ସବୁବେଳେ ସମାନ ଅଛି, ପୁରୁଣା ଜମାନା ହଉ କି ନୂଆ ଜମାନା ହଉ। ସେଥିରେ ଗୋଟେ ସିନ୍ ଥିଲା ଯେ ଯେତେବେଳେ ଦୁଇ ଜଣ ହିରୋ ହିରୋଇନ୍ ଅଲଗା ହେଇଯାଇଛନ୍ତି, ହିରୋଇନ୍କୁ ହିରୋର କଫି ପିଇବା ଭଲ ଲାଗୁନଥିଲା। ବଟ୍ ହିରୋ ହିରୋଇନ୍ ଅଲଗା ହେଇଗଲା ପରେ heroine black coffee without sugar ପିଇବା ଷ୍ଟାର୍ଟ କରିଛି। ସେମିତି ତା'ର ପୂର୍ବ ଜମାନାରେ ହିରୋଇନ୍କି ଚା ଭଲ ଲାଗୁନଥିବ ୱିଦାଉଟ୍ ସୁଗର ବାଲା, ବଟ୍ ସିଏ ଚା ପିଇବା ଷ୍ଟାର୍ଟ କରିଛି ହିରୋଠୁ ଅଲଗା ହେଇଗଲା ପରେ। ତ ଏଥିରୁ ମୁଁ ଏଇଆ ବୁଝିଲି ଯେ ଭଲ ପାଇବା ଯେତେବେଳେ ଆସେ, ଜଣେ ମଣିଷକୁ ପରିବର୍ତ୍ତନ କରିଦିଏ। କେମିତି ନା ସିଏ ଯାହାକୁ ଭଲ ପାଉଛି ତା'ର ସବୁ ଅଭ୍ୟାସ, ଭଲ ଖରାପ ସବୁକୁ ଆପଣେଇ ନିଏ। ଆଉ ଧୀରେ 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 ସେ ଆପଣେଇ ନେବାରେ ସିଏ ଆଉ ନିଜେ ହେଇକି ରହେନି, ଆଉ ନିଜେ ହେଇକି ନିଜେ ମଣିଷ ହେଇକି ରହେନି, ସିଏ ତା'ର ଭଲ ପାଉଥିବା ଲୋକ, ପ୍ରେମୀ ବା ପ୍ରେମିକା ଭଳିଆ ହେଇଯାଏ। ତ ସେଥିପାଇଁ ମୀରାବାଇ ଲେଖିଥିଲେ, "ପ୍ରେମ କି ମାଲା ଜପତି ମେଁ ଆପ ହି ହୁଇ ଶ୍ୟାମ", ମାନେ ନିଜେ କୃଷ୍ଣ ହେଇଯାଇଥିଲେ। ତ ଜାଣିବ କେମିତି ପ୍ରକୃତରେ ଭଲ ପାଉଛ କି ନାହିଁ, ତମ ଭଲ ପାଇବା ପ୍ରକୃତ ସତ୍ୟ ପିଓର ଲଭ୍ ନା ନାହିଁ? ଯେତେବେଳେ ତମେ ଦେଖିବ କି ସାମ୍ନା ଲୋକର ଭଲ ଖରାପ ଅଭ୍ୟାସ ସବୁ ଜାଣତରେ ହଉ ଅଜାଣତରେ ହଉ ତମ ଭିତରେ ଆସିଯାଉଛି ଧୀରେ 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 ଧୀରେ, ତମେ ତମେ ହେଇକି ରହୁନ, ତମେ ସାମ୍ନା ଲୋକ ହେଇଯାଉଛ, ସେତେବେଳେ ଜାଣିବ ଯେ ତମେ ପ୍ରକୃତ ଭଲ ପାଇବା ଅନୁଭବ କରିସାରିଛ।